ଜେଇଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ, ତାଙ୍କର ଯେ କଂକ୍ରିଟ ମୁଖ୍ୟ ରହିବ 12 ଫୁଟ, 12 ଫୁଟ ଢଳେଇ ରହିବ ଏବଂ ପାଖ ୱାଲ୍ ଏବଂ ମାଟି କାମ ସାଇଟ୍ ମୋଟାମୋଟି ଭାବରେ 21 ଫୁଟ ରହିବ, 21 ଫୁଟ ରହିବ। ତେଣୁ ସେଇ ଆଧାରରେ ସେମାନେ ଏ ଯେଉଁ ଆମର ପାଟସନ୍ଦପୁର ମେନ୍ ରାସ୍ତାକୁ ସଂଯୋଗ କରିଛି ସେଇ କମାର ସାହି ରାସ୍ତାଟି ଦେଖନ୍ତୁ, ଚଉପଡ଼ା କମାର ସାହି ରାସ୍ତାକୁ ଏଠି ପୋଖରୀ ଥିବାରୁ 21 ସେଟୁ ମପା ହେଇକିରି 21 ଫୁଟ ଚଉଡ଼ାର ଏଠି ମଧ୍ୟ ୱାଲ୍ ରହିଛି। ଯଦି ଏଇ ଡାଇଗ୍ରାମ ଦେଖାଯାଏ ଆଗକୁ, ଯେହେତୁ ଧାନ ବିଲ ଅଛି ସାଇଡ୍ରେ, କେବେ ବି ମାଟି ରହିବନି, ଢଳେଇ ରୋଡ଼ ରହିବନି, ହେଇପାରିବ ନାହିଁ। ଯଦି ଏଇଭଳି ଭାବରେ ୱାଲ୍, ଏଇଭଳି ଭାବରେ ୱାଲ୍, ଏଇଭଳି ଭାବରେ ଷ୍ଟ୍ରକ୍ଚର ୱାଲ୍ ଏଇ ସିଧାରେ ମିନିମମଟା ହାଫ୍ କିଲୋମିଟର କରିବାର ଅଛି। ଅଧା କିଲୋମିଟର ପର୍ଯ୍ୟନ୍ତ ଏଇଭଳି ୱାଲ୍ ନ କଲେ ସେ ରାସ୍ତାର ମିନିମମଟା 1 ମାସ 2 ମାସ ଭିତରେ ସେ ଢଳେଇ ଫାଟି ଧାନ ବିଲରେ ପଶି ଯାଇଥିବ, ଧାନ ବିଲରେ ପଶି ଯାଇଥିବ। ତେଣୁ ଏଇଭଳି କାର୍ଯ୍ୟକୁ ଯେମିତି ସେମାନେ ଭାବୁ ଚଞ୍ଚକତା କରି ଶୀଘ୍ର କିପରି ଭାବରେ ଲୋକଙ୍କ ସହିତ ଛଳନା କରିକିରି କମ୍ପ୍ଲିଟ୍ ସରୁ କରି କମ୍ପ୍ଲିଟ୍ କରିଦେବେ, ସେ କାମ ସୁଯୋଗ ଆମେ ଦବୁ ନାହିଁ। ଏଠାରେ ସମସ୍ତ ଜନସାଧାରଣ, ଯୁବଗୋଷ୍ଠୀ ମଧ୍ୟ ଏହାକୁ ସ୍ପଷ୍ଟ ଭାବରେ ବିରୋଧ କରୁଛନ୍ତି। ଯେପର୍ଯ୍ୟନ୍ତ ସରକାରୀ ଦପ୍ତର କର୍ମଚାରୀ, ଜେଇ ଏବଂ ଇଏ ଠିକାଦାରୀ, ବିଭିନ୍ନ ଡିପାର୍ଟମେଣ୍ଟ ଆସିବେ, ଏଠୁ ଏଇଭଳି ଷ୍ଟ୍ରକ୍ଚର ଦେଇକିରି କାମ ଯଦି ଉନ୍ନତମାନ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କାର୍ଯ୍ୟ ବନ୍ଦ ରହିବ। ତେଣୁ ଆମେ ସ୍ପଷ୍ଟ ଆଜି ଜଣେ ଯୁବଗୋଷ୍ଠୀ ସମସ୍ତେ ଏହାକୁ ବିରୋଧ କରୁଛୁ। ସେ ପର୍ଯ୍ୟନ୍ତ କାମ ବନ୍ଦ କରି ମଧ୍ୟ ଆଜି ଘଣ୍ଟି ଥାଳ ବାଡ଼େଇ ଆମେ ଆଜି ପ୍ରତିବାଦ କରି ତାକୁ ବନ୍ଦ କରୁଛୁ। ଓଦା ଥାଳି ଆଜି ପ୍ରଶାସନ ଦେଖୁ, ଆଜି ପ୍ରଶାସନ ଦେଖୁ, ଆମେ ଆଜି ବିରୋଧ କରୁଛୁ। କଣ୍ଟାପଡ଼ା ବ୍ଲକରୁ, କଣ୍ଟାପଡ଼ା ବ୍ଲକ ଝାରପଡ଼ା ପଞ୍ଚାୟତର କମାର ସାହି ମୁଖ୍ୟ ରାସ୍ତାକୁ କିଭଳି ଭାବରେ ନିମ୍ନମାନର କରିବା ମସୁଦା ରଖିଛନ୍ତି, ଠକିବାର ମସୁଦା ରଖିଛନ୍ତି। ପ୍ରଶାସନ ଦେଖୁ, ଆଜି ଘଣ୍ଟ ବାଡ଼େଇ ଅଭିମନ୍ୟୁ ମଲ୍ଲିକ ଆଜି ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛି। ଯେପର୍ଯ୍ୟନ୍ତ ତୁମେ ସରକାରଙ୍କର ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଠିକ ଭାବରେ ରୂପାନ୍ତରିତ ନ ହେବ, କାମ ନ ହେବ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ। ଏହା ଏକ ଭିନ୍ନ ପ୍ରତିବାଦ, ଏହା ଏକ ଭିନ୍ନ ପ୍ରତିବାଦ। କୋଟି କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ହେଉଛି ଏବଂ ତାଙ୍କର ମନମୁଖୀ କରୁଛନ୍ତି। ଯୋଉଠି ତାଙ୍କୁ ଯେମିତି ସୁବିଧା ହେଉଛି ସେମିତି କରୁଛନ୍ତି, ଯେମିତି ସୁବିଧା ହେଉଛି ସେମିତି କରୁଛନ୍ତି। କାଗଜ କଲମରେ ଲୁଟୁଛନ୍ତି, ଦେଇକି ହାତରେ ରଖୁଛନ୍ତି ଆଉ ଲୋକପ୍ରତିନିଧିମାନଙ୍କୁ ବଡ଼ ବଡ଼ ରକମର ଟଙ୍କା ଦେଇ ଆଜି ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ କରାଇ ତାଙ୍କ ନାଁରେ ହଡ଼ପ କରୁଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ତାକୁ କଣ୍ଟାପଡ଼ା ଝାରପଡ଼ାରୁ କମାର ସାହି ପାଖରୁ ଦୃଢ଼ ଭାବରେ ବିରୋଧ କରାଯାଉଛି, କମାର ସାହି ପାଖରୁ ଦୃଢ଼ ଭାବରେ ବିରୋଧ କରାଯାଉଛି। ପୂର୍ଣ୍ଣ ଭାବରେ ଆଜି ଆମେ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗି ନାହିଁ, ଯେପର୍ଯ୍ୟନ୍ତ ପ୍ରଶାସନ ନିଦ ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରତିବାଦ କରିବୁ। ଠିକ ଭାବରେ କାର୍ଯ୍ୟ ହଉ। ଯାହା ସରକାରଙ୍କର ନିୟମ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିୟମ ରହିଛି, 21 ଫୁଟ ଚଉଡ଼ା ଏବଂ କିଭଳି ରାସ୍ତା ଦୀର୍ଘସ୍ଥାୟୀ ରହିବ ଏବଂ ତାର ଯୋଉ ସାଇଡ୍ ୱାଲ୍ 1 କିଲୋମିଟର ବ୍ୟାପୀ ଆମକୁ ଯେମିତି କରାଯାଇପାରେ ତାହା ପାଇଁ ଏବଂ ପ୍ରଶାସନ ସମସ୍ତେ ଆସନ୍ତୁ ଏବଂ ଏଠାରେ ଆମ ସହିତ ଆଲୋଚନା କରନ୍ତୁ, ଜନସାଧାରଣ ସହିତ ଆଲୋଚନା ହେଇପାରେ। ଯଦି ନ ହେଉଛି, ସେ ପର୍ଯ୍ୟନ୍ତ ଆଜି ଆମେ ପ୍ରଶାସନ ଯୁବଗୋଷ୍ଠୀ ଆଜି ଥାଳି ବାଡ଼େଇ ଆମେ ଆଜି ପ୍ରତିବାଦ କରୁଛୁ। ନମସ୍କାର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁରେ ଲୁଟିବା ବନ୍ଦ କର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁରେ ଲୁଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁରେ ଲୁଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
କଣ୍ଟାପଡ଼ା ପ୍ରଶାସନ ହାୟ ହାୟ।
ହାୟ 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 ହାୟ।
କଣ୍ଟାପଡ଼ା ପ୍ରଶାସନ ହାୟ ହାୟ।
ହାୟ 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 ହାୟ।
ଚାଲ। ଏଇ କହୁଛି ଆସିନି ଯାଇ ଏଠିକି। ଗୋଟେ ବାଇକ୍ ଦବା ଏଠି, ମାର ଗୋଟେ ବାଇକ୍।
ସାଉଣ୍ଡ ବନ୍ଦ କର।
କାଟିବନି। ଏ ଘଟି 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 ହେଲା, ଷ୍ଟାର୍ଟ ହେଲା। ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଝାରପଡ଼ା ପଞ୍ଚାୟତ କମାର ସାହି ଏ ଯେଉଁ ମୁଖ୍ୟ ରାସ୍ତା ପାଖରେ ଅଛି। ଏଇ ମୁଖ୍ୟ ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ ହୋଇଛି। ବହୁତ ଦିନ ହେଲାଣି କାମ ମଧ୍ୟ ଆରମ୍ଭ ହୋଇଛି। ଏଠି ଜନସାଧାରଣ, ବୁଦ୍ଧିଜୀବୀ, ଯେହେତୁ ନିମ୍ନମାନର କାମ ଏବଂ ଯେଉଁ ଆଧାରରେ କାମ ହେବା କଥା ତାହା ନ ହେବାରୁ ଆଜି ସେମାନେ ବିରୋଧ କରିଛନ୍ତି। ମୁଁ ମଧ୍ୟ ସେଇ ଜାଗାରେ ଅଛି। ପ୍ରକୃତ କଥା ହେଉଛି, ତାଙ୍କର ରାସ୍ତାର ଯେଉଁ ଏଠି ଯେଉଁ ମାଇନର କେନାଲ ରହିଛି, କେନାଲକୁ ଛାଡ଼ି ପୁରୁଣା ରାସ୍ତା ମଧ୍ୟ 12 ଫୁଟ ଥିଲା, ଚଉଡ଼ାର ଢଳେଇ ଥିଲା। ତାପରେ ସେମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାହା ଜେଇଙ୍କ ସହିତ ଆଲୋଚନା କଲୁ, ବାଇ ଡାଇରେକ୍ଟ ଆଲୋଚନା କଲୁ ଯେ ସେ କହିବା କଥା ଯେ 21 ଫୁଟ ଚଉଡ଼ା ରହିବ ରାସ୍ତା ଏବଂ କିଳା ମଧ୍ୟ ମାପିକିରି ମାରିଛନ୍ତି, କିଳା ମାରିଛନ୍ତି, ଆମେ ଦେଖାଉଥିଲୁ। ଏବଂ ଅଧିକାଂଶ ଜାଗା ଯେହେତୁ ଜମି କରରେ ଅଛି, ଖାଲୁଆ ମାଟି ପକେଇକିରି ଯଦି ତାକୁ ଢଳେଇ ପକାଯାଏ, ତାହେଲେ ସେ ରାସ୍ତା ଦୀର୍ଘ ଦିନ ସ୍ଥାୟୀ ନୁହଁ କି ମାସେ କି 2 ମାସ ରହିବନି, ଭାଙ୍ଗିଯିବ। 21 ଫୁଟ ଚଉଡ଼ାର ରାସ୍ତା ମଧ୍ୟ ବାହାରୁ ନାହିଁ। ସେ ମାପିଛନ୍ତି, କିଛି ବାଟ କରିଛନ୍ତି, ଆଉ ଯୋଉଠି ଅସୁବିଧା ହେଇଛି ପଇସା ଖର୍ଚ୍ଚ ହେବ ତାଙ୍କର। ଦେଖିଲ, ଏଥିରେ କ'ଣ ଅଛି? ଏଠି ତଳେ ଏଥିରେ ରହିବ। ଏଠି ଦେଖିଲ, ଏ ତଳେ ଏଠି ଅଛି, ଏଠି ତଳେ ଅଛି, ଏଠି ତଳେ ଅଛି, ଏଠି ତଳେ ଅଛି। ଇଏ ଦବିଯିବ, ରହିବ, ତଳେ ଅଛି। ଏଠି ମାଟି ଧସି ପଇଲା। ତାପରେ ଏଠି ଏଇ ଅବସ୍ଥାରେ ଇଏ ରହିବ।
ଦେଖିପାରୁଥିବେ, ନୂଆ ମାଟି ପଡିଛି।
ଇଏ ରହିବ, ଆ ଉପରେ ପକେଇବା ରହିବ। ଇଏ ଫାଟି ଗଲା, ଦେଖିଲ, ଇଏ କି ଅବସ୍ଥାରେ ଦେଖିଲ, ଏଠି ରହିବ। ଦେଖିଲ, ଆ ତଳ ଦେଖିଲ, ଆ ତଳେ ଏଠି ରହିବ, ଇଏ ରହିବ।
ରୋଡ ନୂଆ ମାଟି ଯାହାକି ଆମେ
ନୂଆ ମାଟି ଉପରେ ରହିବ। କାମ କରୁଛି, ଠକୁଛି, ଶଳା ଠକୁଛି। ଏଠି ଜେଇକୁ ପଇସା ଦେଇଛି, ଜେଇକୁ ପଇସା ଦେଇଛି, ଦେଇକି ପଇସା ଦେଇକିରି ଏଠି ଆମକୁ ଠକିବାର ବ୍ୟବସ୍ଥା କରିଛି। ସେ ରହିବ ସେ କାମ, ଏ କାମ ଦେଖିଲ, କେତେ ଦିନ ଠକିବ କରିବ? 21 ଫୁଟ ଚଉଡ଼ା ଏଠି କେମିତି ହବ? ଯେଡ଼ ବଡ଼ ମୁଣ୍ଡି ହଉ, ଯେତେ ବଡ଼ ନେତା ହଉ, ଯିଏ ଆସେ ଏଠି ମୁଣ୍ଡ ଖର୍ଚ୍ଚ କରୁଛୁ। ଏଠି ମୁଣ୍ଡ ଗଡୁ, କିନ୍ତୁ ମୁଣ୍ଡ ନଇବ ନାହିଁ। ଏଠି କାମ ଠିକ ସେ କରିବ, ଛାଡ଼ିବ।
ଇଏ ସାର୍ ଭାଙ୍ଗିବା କଥା ସାର୍, ଦେଖୁନା ରୋଡ ଅଛି, ରୋଡ ଅବସ୍ଥା ଫାଟିକି ମେଲା।
ଏଇଥିରେ ପକେଇ ଦେଇ ଠକି ଦେଇକିରି ପଳେଇଥାନ୍ତା।
ଆଉ ସେ ଆଗରେ ଦବି ଯାଇଛି, ଆସନ୍ତୁ।
କେଡ଼େ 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 ଭାବରେ।
ଆଗରେ ଭାଇ ଟିକେ ପୁରା ନଷ୍ଟ ସେ ରାସ୍ତାଟା, ସେଠି ତାର ଧୀରେ ସେ ପ୍ରାଚ ପକେଇ କରିବେ ବୋଲି ବଇଛନ୍ତି। ଯୋଉଗୁଡ଼ା ଅତ୍ୟଧିକ ଫାଟିଛି ତାକୁ ତାଡ଼ି ଦିଅ, ତାଡ଼ିକି ଆଉ ଥରେ କରିଦିଅ।
ଆଗୁ ଲୁଚି ଦବ ପୁରା। ଦେଖିଲ କି ଅବସ୍ଥା।
ଭାଇ, ପୁଟେ ଜଏଣ୍ଟରେ ଦବିଯିବ ସାଡ଼ି।
ସିଏ ଭାବୁଛି କେହି ବୋଧେ ଦେଖୁନାହାନ୍ତି। ସାଧାରଣ ଲୋକଙ୍କୁ ଅନ୍ଧ କରି ସେ ତାର ଚଲେଇଛନ୍ତି। କେମିତି କାମ ହେଇଯାଉ, କଣ୍ଟ୍ରାକ୍ଟର ବିଲ୍ ମିଳିଯାଉ, ଆମକୁ ପିସି ମିଳୁ, ଆମକୁ ପିସି ମିଳୁ। ସିଏ ତାଙ୍କର ରାସ୍ତା ଭାଙ୍ଗି ଯାଉ ଯାଉ, କିନ୍ତୁ କମ୍ପ୍ଲିଟ ହେଇ କେମିତି କମ୍ପ୍ଲିଟ ବିଲ୍ଟା ତାଙ୍କୁ ମିଳିଯାଉ।
ପରମାନେଣ୍ଟ ରୋଡଟା ହଉ ବାବୁ, ଆଇଛନ୍ତି ଆପଣ ଇନକ୍ୱାରି କରିବେ, ପରମାନେଣ୍ଟ ଯେମିତି ରହିବ, 10-20 ବର୍ଷ ରହିବ।
ସେଇଟା ପାଇଁ ଆଜି ପର୍ଯ୍ୟନ୍ତ ଆମ ଗାଁ କୋଉଦିନ ଭଲ ରୋଡ ଦେଖିନାହିଁ, କିଛି ବର୍ଷ ହେଇଗଲାଣି। ମାନେ
ଆରେ, ଚୋରକୁ ମଣିଷ କରିବା ପାଇଁ, ଚୋରକୁ ଦଲାରୀଙ୍କୁ ଟଙ୍କା ରୋଜଗାର କରିବା ଆମେ ଦବା କି? ଇଏ ଯୋଉ ରାସ୍ତା ହଉଛି, ସେଥିରେ ଆମର କୋଟି କୋଟି ଟଙ୍କା ଏଥିରେ ଅଛି।
ଆଉ ଆମ ପଇସାରେ ହଉଛି ନା?
କୋଉ ଡିପାର୍ଟମେଣ୍ଟ କଣ କଲା ବଡ଼ କଥା ନୁହଁ। ଇଏ ଯୋଉ ରାସ୍ତାର ସିମେଣ୍ଟରେ ଗୋଡିରେ ଆମ ମାନଙ୍କର ପଇସା, ଆମର ମାନଙ୍କ ପଇସା, ଆମକୁ ଅନ୍ଧ ଭାବରେ ପଲିଟିକାଲ ଭାବରେ ହଉ, ନହେଲେ ସେ ଗାଁର କିଏ ଟାଉଟର ହିସାବରେ ହଉ, ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟର ହାତରେ ରହି ଇଏ ସବୁ ଯାତ୍ରା କରୁଛନ୍ତି। ପ୍ରଶାସନ ତା ପଇସା ପାଇଗଲା, ପ୍ରଶାସନ ତା ପଇସା ପିସି ହେଇଗଲା, ସେଇ ତାର ଘରକୁ ମୋଟା ରକମର ଆଦାୟ କରିଦେଲା। ସେ କେମିତି କମ୍ପ୍ଲିଟ କରି ଦେଖେଇ ଦେଇକିରି ସବୁ କରିଦେଲା। ଆଜ୍ଞା, ଏତେ ରାସ୍ତା ଆମକୁ
ରୋକ ନାହିଁ ଆଉ କାମଟା ହେଇଯାଉ।
ଆମକୁ ଏତେ ଚଉଡ଼ା ରାସ୍ତା ଛାଡ଼ିଲେ ନାହିଁ, ଲୋକମାନେ ଅସୁବିଧା କଲେ, ଆମେ ଏତିକି ଏତିକି ରୋଡରେ ଏତିକି କରି ଛାଡ଼ିଦେଲୁ। ଏପଟକୁ ଯୋଉ ଚଉଡ଼ା କମେଇ ଦେଲା, ଆଜ୍ଞା ଶୁଣନ୍ତୁ, ହୁସିଆରି ସେମାନଙ୍କର, ଏପଟେ ଯୋଉ ଚଉଡ଼ା କମେଇ ଦେଲା, ତା ମାନେ ସେଟା ବିଲ୍ କରିବନି। ଚଉଡ଼ା ଯେତିକି କରିବା କଥା ସେତିକି କମିଗଲା, ସେ ଆଉ କିଛି ରାସ୍ତା ବଢେଇ ଦବ। ମୁଁ କହିଦଉଛି, ସିଏ ତାର ବିଲ୍ କରି ନେଇ ଚାଲିଗଲା। କିନ୍ତୁ ଅସୁବିଧାରେ କାହା ହେଲା? ଆମକୁ ଚଉଡ଼ା ରାସ୍ତା ମିଳିଥିଲେ ଦିଟା ଗାଡ଼ି ଚଲାଚଳ ହେଇଥାନ୍ତା। ଥରେ ଗୋଟେ ପ୍ରୋଜେକ୍ଟ ହେଲା ପରେ ସାନି ଆଉ ଗୋଟେ ପ୍ରୋଜେକ୍ଟ ହେବା ପାଇଁ ବହୁତ ଦିନ ଲାଗିବ। ଏଇଟା ହିଁ ମୁଖ୍ୟ କଥା। ଆଜି ଏତିକି ଚଉଡ଼ା ହେଲା, କାଲି ଆଉ ଗୋଟେ
21 ଫୁଟ ଦାଗ ଦେଇ ଦୋକାନ ସାଇଡରେ ଗାର ମାରି ସବୁ।
ଶୁଣନ୍ତୁ, ଆଜି ଏତିକି ପିଲା ଦେଖିଲେ, 100 ପିଲା, 200 ପିଲା ଏକାଠି।
ହଁ, କାମ ଆରମ୍ଭ ହେଲା ନା, କାମ ଆରମ୍ଭ ହେଲା ନା ବହୁତ।
ନା, ସେଦିନ ଯୋଉଦିନ ଇଏ କମ୍ପ୍ଲେନ୍ କଲେ, ପ୍ରତିବାଦ କଲେ, ସେଦିନ 100, 150 ପିଲା ଏକାଠି ହେଇଥିଲେ।
ହଁ, ଆଉ
ଆମେ ଯଦି କାମ ଷ୍ଟାର୍ଟ କଲେ ବିରୋଧ କରିକି ବସିବା, ତା ମେସିନ ସେ ପ୍ରଶାସନକୁ ରଖିକି ଆଣି ବସିବା।
ବସିବା।
ଆମେ ସେଦିନ ଲେଖିଦବୁ ଏଠି ବନ୍ଦ କରି ବସିବା।
ନା ସାଧାରଣ ଆପଣ ଗୋଟେ କ୍ୱାଲିଟି
କାମ ଷ୍ଟାର୍ଟ ହେଲା ମାନେ ଆମେ ତାଙ୍କୁ ରୋକିକିରି ବସିବା।
ଯାଇତେ ଏଇ କଥା ଆପଣଙ୍କୁ ବସେଇବୁ।
ସେତିକିବେଳେ ଦରକାର କାମ ରୋକା ହବ, ବସା ହବ।
150 ଲୋକ ଆପଣଙ୍କ ସାଙ୍ଗେ ବସିବେ, ଦରି ପକେଇ ବସିବା।
ସେଇଟା ହଉଛି ମୁଖ୍ୟ କର।
କାମ ଠିକ।
ଆମେ
ସିଏ ବିହାରରୁ ଆସି ଏଠି କ'ଣ 11 କୋଟି ଟଙ୍କାର କାମ, ତୁ ଏଠି ପଇସା ନେଇକି ପଳେଇବୁ ଓଡ଼ିଶାରେ? ଆଉ ପୁରା ଟାଇଟ୍ କରେଇବା। ମତେ ଛୁଆ କହିଲେ ମୁଁ କମ୍ ଭାଇ। ହଁ, ମୁଁ ଖବର ପାଇଗଲି ଆପଣ ଆଇଛନ୍ତି। ହଁ, ଦେ ଭାଇକି ଚା ଦେ। ଭାଇ ଭଳିଆ ଲୋକ କୋଉଠି ମିଳିବେ? ଭାଇ ଆମର।
ଆମେ କିଛି ଶୁଣନ୍ତୁ, ଆମ ଲୋକ ତାଙ୍କର, ଆମେ ଆମ ଗାଁ ଲୋକ, ଆମ ଗାଁ ଲୋକ ଆମେ କିଛି କରିବାର ଦରକାର ନାହିଁ ନା, କିଛି ନାହିଁ। ତାଙ୍କର ଯୋଉ 21 ଚଉଡ଼ା, ସେମାନଙ୍କୁ ସେ କେମିତି ଥଇଥାନ କରିବେ, କ'ଣ କରିବେ କି ସେ ଜାଗାରେ ଏପଟ ସାଇଡ୍ ଚଉଡ଼ା ହେଇପାରିବ ଯଦି ତାଙ୍କର ଛାଡ଼ିକି
ଏପଟ ସାଇଡ୍ ହେଇପାରିବ, ଏପଟ ସାଇଡ୍ ପୁରା ରୋଡ ସବୁ ନାଳ।
ସିଏ ତାଙ୍କର କରନ୍ତୁ।
ସେତିକି ଜିନିଷ ଆମର ଦରକାର।
ସିଏ ତାଙ୍କର ରିସ୍କ ନେବେ, ସିଏ ତାଙ୍କର କରିବେ। ଆମେ ଆମ ଭାଇଟାକୁ ଆମେ କେମିତି କହୁଛୁ ଉଠି ଯାଉନି?
ନା।
ତଥାପି ଆମ କମାର ସାର୍ ଯେତିକି ଅଛି ସେମାନେ ସ୍ୱଇଚ୍ଛାରେ
ସେ ସିନା କହିଲେ ତାଙ୍କୁ ଧରାଯାଉ ତାଙ୍କ
ମନକୁ ସେ ଭାଙ୍ଗିଦେବେ।
କିନ୍ତୁ ଏମାନେ ତାଙ୍କୁ କିଛି ଟିପ୍ପଣୀ ଦଉନାହାନ୍ତି।
ହେଲା ଯେ।
ଏମାନେ ଯଦି ନୋଟିସ୍ କରିକି, ନୋଟିସ୍ ମାରିକି ତାଙ୍କୁ ଭଲରେ କୁହନ୍ତେ, ଆରାମସେ ଆମ ଲୋକ ସପୋର୍ଟ କରିବେ, ଦୋକାନ ଉଠେଇକି ସେମାନେ
ସେ କରିବେ। ସେ ଏବେ ନା, ସିଏ ଗୋଟେ କିଛି ଗୋଟେ ଦଲାର ଗୋଷ୍ଠୀ ତାଙ୍କ ହାବୁଡ଼େ ପଡ଼ିଛି। ସିଏ କହିଲେ ମୁଁ ବୁଝିଦେବି କହି ଖସେଇଛନ୍ତି।
ହଁ, ସେ ସେଇଆ।
ଏଇଠିକା।
ଆମେ ଏଇଟାକାର ଆମେ ବୁଝିଦେବୁ, ସେ ସବୁ କରି ତାଙ୍କଠୁ ପଇସା ନେଇଛନ୍ତି, ସେ ଖସିଛନ୍ତି ବାବୁ, ଜଣା ପଡ଼ିଗଲାଣି।
ଭାଇ।
ଆଉ କାଲିଠାରୁ, ଆଜିଠାରୁ ଏଇ ମୁହୂର୍ତ୍ତରେ ଆଉ ଖସି ପାରିବେ ନାହିଁ, କାରଣ ଯେତେବେଳେ ଏ ଭିଡ଼ିଓରେ ଭାଇରାଲ ହବ, ଏ ଭାଇରାଲ ଖାଲି ତ ନୁହଁ, ଆମକୁ ତ ଆପଣମାନେ ନ ବାହାରିଲେ ମୁଁ ନିଜେ ବସିବି।
ହଁ, ମୁଁ ବସିବି।
ମୁଁ ସେ ବୀର ପୁରୁଷ ନୁହଁ। ଯଦି କେହି ଯଦି ଏଠି ନ ବାହାରେ, ମୁଁ ବାହାରିଛି ମାନେ କାମ କରେଇ ଦେବି ନାହିଁ।
ନା।
ବରଂ ଡୋଜର ଚଢିବ ମୁଁ ଏଠି
ପିଲାମାନେ ସେ ଯୋଉ ମୁହୂର୍ତ୍ତରେ ମାନେ
ଆମେ ବସିବୁ ଭାଇଙ୍କ ସାଙ୍ଗେ, ଭାଇ ଆମର।
ବିଚାର କର, ଠିକ ସେ କର, କାମ କର, ସେ ଯିଏ ଆସୁଛି ଆସୁ।
ପିଲା ଟିକେ 100 ପିଲା ରୁଣ୍ଡ ହେଇଥିଲେ ସେଠି।
100 ପିଲା।
ଯିଏ ଆସୁଛି।
ଯଦି ବି ସେ କଣ କରନ୍ତି, ଆଗ ଆସି ସେ ବସନ୍ତୁ, ଆମେ ଆଲୋଚନା କରିସାରିବୁ
ଗାଁ ବାଲା ବସିବେ, ଆମର ଗାଁ ବସିବ, ଯୁବଗୋଷ୍ଠୀ ବସିବ, ଏଠି ଆଲୋଚନା ହବ।
ଟେଣ୍ଡର ପେପର ଦେଖେଇବେ କଣ କଣ ଆଇଛି, କେତେ ଆଇଛି।
ଯୁବପିଢ଼ି ପିଲା ଆପଣଙ୍କ ସାଙ୍ଗେ ସାମିଲ ହେଇଛନ୍ତି, ଧନ୍ୟବାଦ ଦଉଛି ଆପଣଙ୍କୁ। ଅଭିମନ୍ୟୁ ଆଇଛନ୍ତି।
ସବୁ ସେୟାର କରିଦିଅ ମତେ ନେଲା କି ଯାହା ସବୁ ପଠେଇଛି।
ଭାଇ, ଆରଟିଆଇ ମାଗିଦବା।
ଆରଟିଆଇ କଣ ଏଥିରେ ଫାଟିଯିବ? ଆରଟିଆଇ କଣ କାମ ସରିଲା? ଆରଟିଆଇ ଟା କଣ କାମ ସରିଲା ପରେ ମାଗାଯାଏ। ଯେତେବେଳେ କାମ ହେଇନି ସେତେବେଳେ ରୋକିବା ଦରକାର। ଆରଟିଆଇ ମାଗିଲେ କଣ ହବ?
ନାଇଁ, ସେ ଭାଗ
କଣ୍ଟ୍ରାକ୍ଟର ଯୋଉମାନେ ଅଛନ୍ତି, ଟାଉଟର ଦଲାର, ତାଙ୍କୁ ସେମାନେ ବିକୁଛନ୍ତି ଏବଂ ସେ ତାର ଭିତରେ ଏଇ ଯୋଉ ସ୍ଥାନୀୟ ଠିକାଦାର ଜେଇମାନଙ୍କୁ ମୋଟା ରକମର, ମୁଁ ଡାଇରେକ୍ଟ ମୋଟା ରକମର ପିସି ଦେଇ, ବିଭିନ୍ନ ପ୍ରକାର ଦେଇ ଆଜି ନିମ୍ନମାନର କାମ କରି ଆମକୁ ଠକୁଛନ୍ତି।
ପିସି ଦେଇ।
ତାର ପ୍ରମାଣ କମାର
ସିଏ ବିହାରରୁ ଆସି ଏଠି 100 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରିଛି। କିଏ ସେ ବିହାରୀ କଣ୍ଟ୍ରାକ୍ଟର, କିନ୍ତୁ କାମ କୋଉଠି ଠିକ୍ କରିନାହିଁ। କାମ ସବୁଠି ଦୁର୍ବଳତା, କାମ ନିମ୍ନମାନର କାମ। ଜେଇ, SDO, executive, ବର୍ତ୍ତମାନ ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ପ୍ରଶାସନ ମନ ଇଚ୍ଛା ଏଠି ଚାଲିଛି କାମ।